ଅକ୍ଷୟ ମହାନ୍ତି କଟକଠାରେ ଜନ୍ମିତ ଜଣେ ଓଡ଼ିଆ ଗାୟକ, ସଙ୍ଗୀତଜ୍ଞ, ଗାଳ୍ପିକ, ଔପନ୍ୟାସିକ ଓ ଭ୍ରମଣ କାହାଣୀ ଲେଖକ। ସେ ଓଡ଼ିଆ କଥାଚିତ୍ର, ପଲ୍ଲୀଗୀତ ଏବଂ ଭଜନମାନଙ୍କରେ କଣ୍ଠଦାନ କରିଛନ୍ତି। ତାଙ୍କୁ ଓଡ଼ିଆ ଆଧୁନିକ ଓ ସୁଗମ ସଙ୍ଗୀତର ଜନ୍ମଦାତା ବୋଲି କୁହାଯାଇଥାଏ। ଓଡ଼ିଶାର ଅନେକ ଲୋକକଥା ଓ ଗୀତକୁ ନେଇ ସେ ସଙ୍ଗୀତ ସଂଯୋଜନା କରିଛନ୍ତି। ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ଚିନ୍ମୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଜ୍ଞାନକୁ। ଆମ ଚ୍ୟାନେଲକୁ ସମର୍ଥନ କରିବା ପାଇଁ ଦୟାକରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୀବନକାଳ। ଅକ୍ଷୟ ଆଗର କେନ୍ଦ୍ରାପଡ଼ା ଓ ଏବର କଟକ ଜିଲ୍ଲାର ବାଙ୍କିମୁଣ୍ଡେଇ ଗାଁରେ ବାପା ବିଜିତାନନ୍ଦ ମହାନ୍ତି ଓ ମା ସୁବର୍ଣ୍ଣ ମଞ୍ଜରୀ ଦେବୀଙ୍କଠାରୁ ଜନ୍ମଗ୍ରହଣ କରିଥିଲେ। ସେ ଷ୍ଟୁଆର୍ଟ ବିଜ୍ଞାନ ମହାବିଦ୍ୟାଳୟରୁ ଆଇଏସ୍ସି ଓ ରେଭେନ୍ସା ମହାବିଦ୍ୟାଳୟରୁ ବିଏ ପାସ୍ କରିଥିଲେ। ମଧୁସୂଦନ ଆଇନ ମହାବିଦ୍ୟାଳୟରୁ ସେ ଆଇନ ଶିକ୍ଷା ମଧ୍ୟ ଗ୍ରହଣ କରିଛନ୍ତି। କୌଣସି ପ୍ରକାରର ମାନକ ସଙ୍ଗୀତ ଶିକ୍ଷା ନେଇନଥିବା ଅକ୍ଷୟ ମାତ୍ର 22 ବର୍ଷ ବୟସରେ କଟକ ଆକାଶବାଣୀଠାରେ ସରକାରୀ ଚାକିରିରେ ଯୋଗ ଦେଇଥିଲେ। ହେଲେ 7 ବର୍ଷ ପରେ ଚାକିରି ଛାଡ଼ି ପୁରା ସମୟ ସଙ୍ଗୀତ ପାଇଁ ହିଁ ଦେଇଥିଲେ। ସେତେବେଳକୁ ସେ ଆକାଶବାଣୀ କଟକର ଜଣେ ଗାୟକ ଭାବରେ ଗ୍ରାମଫୋନ୍ ଜରିଆରେ କଣ୍ଠଦାନ କରୁଥିଲେ। ଅକ୍ଷୟ 1967ରେ ପ୍ରବୀଣା ମହାନ୍ତିଙ୍କୁ ବିବାହ କରିଥିଲେ। ତାଙ୍କର 2 ଜଣ ପୁଅ ଓ 2 ଝିଅ ଅଛନ୍ତି। 3ଟି କଥାଚିତ୍ରରେ ସେ ଅଭିନୟ କରିଛନ୍ତି ଓ ଯାଯାବର କଥାଚିତ୍ରରେ ସହ ନିର୍ଦ୍ଦେଶନା ଦେଇଛନ୍ତି। ସେ 18ରୁ ଅଧିକ ବହି ଲେଖିଛନ୍ତି। ସଙ୍ଗୀତ। ବଡ଼ ଭଉଣୀ ସୁଲକ୍ଷଣା ପଟ୍ଟନାୟକଙ୍କଠାରୁ ପ୍ରଭାବିତ ଅକ୍ଷୟ 1948 ମସିହାରେ ଆକାଶବାଣୀର ପ୍ରତିଷ୍ଠା ଦିବସରେ ଜଣେ ଶିଶୁଶିଳ୍ପୀ ଭାବରେ ଅଂଶଗ୍ରହଣ କରିଥିଲେ। ଏହା ତାଙ୍କର ସଙ୍ଗୀତ କ୍ଷେତ୍ରରେ ପ୍ରଥମ ପ୍ରବେଶ। 1955 ମସିହାରୁ ସେ ଜଣେ ସ୍ୱୀକୃତିପ୍ରାପ୍ତ ବେତାର ଶିଳ୍ପୀ। 1957 ମସିହାରେ ଦିଲ୍ଲୀରେ ଅନୁଷ୍ଠିତ ଯୁବ ଉତ୍ସବରେ ତାଙ୍କ ପରିଚାଳିତ ସମବେତ ସଙ୍ଗୀତ ପ୍ରଥମ ସ୍ଥାନ ଅଧିକାର କରିଥିଲା। ଅକ୍ଷୟଙ୍କର ପ୍ରଥମ ଚଳଚ୍ଚିତ୍ର ଗୀତ ଥିଲା 50 ଦଶକରେ ମୁକ୍ତିଲାଭ କରିଥିବା ଗାଇଆଳ ଭାଇ ଧରିଛି ଶୁଣ। 1959ର ମା କଥାଚିତ୍ରରେ ଗୋରି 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 ଥିଲା ତାଙ୍କର ପ୍ରଥମ ପ୍ରଚ୍ଛଦ ଗୀତ। ସେ ମୋଟ 129ଟି କଥାଚିତ୍ରରେ କଣ୍ଠଦାନ କରିଛନ୍ତି। 1965ରେ ନିର୍ଦ୍ଦେଶକ ନିତାଇ ପାଲିତଙ୍କ ମଲାଜହ୍ନ କଥାଚିତ୍ର ପାଇଁ ସେ ସଙ୍ଗୀତ ତିଆରି କରିଥିଲେ। ରକତ ଟଳମଳ ଗୀତଟି ସେହି କଥାଚିତ୍ରର ଏକ ଜଣାଶୁଣା ଗୀତ। ସେ 75ଟି ଓଡ଼ିଆ କଥାଚିତ୍ରରେ ସଙ୍ଗୀତ ଓ 92ଟି କଥାଚିତ୍ରରେ ଗୀତିକାର ସାଜିଛନ୍ତି। ଓଡ଼ିଆ ସଙ୍ଗୀତରେ ସେ ଆଣିଛନ୍ତି ଅନେକ ପରଖ, ନୂଆ ନୂଆ ଶବ୍ଦ ଭେଳିକି, ଯାହା ସେ କାଳର ଆଧୁନିକ ଯନ୍ତ୍ରର ଅଭାବରେ ହୋଇପାରୁନଥିଲା। ତାଙ୍କ ପରଖର ଲମ୍ବା ଧାଡ଼ି ଲମ୍ବିଥିଲା ଓଡ଼ିଆ ପୁରାଣ ପାଇଁ ପୁରାଣ ସାହିତ୍ୟ ଯାଏଁ। କାଞ୍ଚି ଅଭିଯାନ, ରାଣ୍ଡିପୁଅ ଅନ୍ତା ଓ କୋଣାର୍କ ଗାଥା ସେ ଭିତରୁ କିଛି। ଫକୀରମୋହନ ସେନାପତିଙ୍କ ପେଟେଣ୍ଟ ମେଡିସିନକୁ ନେଇ ସେ ତିଆରି କରିଥିବା ନାଟକ ଆକାଶବାଣୀର ଶ୍ରେଷ୍ଠ ନାଟକ ପୁରସ୍କାର ଜିଣିଥିଲା। ସାଲବେଗଙ୍କ ରଚନା କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ ଭିତରେ ସେ ଓଡ଼ିଆ ଭଜନରେ ନୂଆ ଧାରାଟିଏ ଆରମ୍ଭ କରିଥିଲେ। ସାତ ଦରିଆ ପାରେର ଦେଶ ପାଇଁ କଥା, ହେ ଫଗୁଣ ତୁମେର ଉଦାସୀ ମନ, ଆଉ ରାଜା ଝିଅ ସାଙ୍ଗେର ହାଲକା ଫୁଲକା ଭାବ, ଦୁଃଖ ଭରା ରକତ ଟଳମଳ ଆଉ ଭାବୁକ ଚକୋରି ଝରଣା ଲୁହ, ଏହିସବୁ ଗୀତ ଭିତରେ ଅକ୍ଷୟ ନିଜ ପାଇଁ ଗୋଟିଏ ନିଆରା ପରିଚୟ ତିଆରି କରିଯାଇଛନ୍ତି ଓଡ଼ିଆ ପ୍ରାଣରେ। 75ଟି କଥାଚିତ୍ରରେ ସେ ତିଆରି କରିଛନ୍ତି ଗୀତ ମଲା ଜହ୍ନ, କିଏ କାହାର, ସଂସାର, ଯାଯାବର, ନାଗଫାସ, ତପୋଇ, ଝିଲିମିଲି, ନିଝୁମ ରାତିର ସାଥୀ, ଶ୍ରୀ ଜଗନ୍ନାଥ, କିଏ ଜିତେ କିଏ ହାରେ, ଅଶାନ୍ତ ଗ୍ରହ, ମହାସତୀ ସାବିତ୍ରୀ, ସ୍ୱପ୍ନ ସାଗର, ଦଣ୍ଡା ବାଳୁଙ୍ଗା, ଜାଇଫୁଲ, ଜଗା ହାତରେ ପଘା, ଶଙ୍ଖା ସିନ୍ଦୁର, ମମତା ମାଗେ ମୂଲ, ନଳ ଦମୟନ୍ତୀ, ବାଜେ ବଇଁଶୀ ନାଚେ ଘୁଙ୍ଗୁର, ଚକା ଭଉଁରୀ, ସବୁ ମାୟାରେ ବାୟା, ଏଇ ଆମ ସଂସାର, କରୁଣାମୟ, ବଧୂ ନିରୁପମା, ଏଇ ତ ଦୁନିଆ, ତୁଣ୍ଡ ବାଇଦ, ଜୋର ଜାର ମୁଲକଦାର, ଥିଲି ଝିଅ ହେଲି ବୋହୂ, ସୁନା ଚଢ଼େଇ, କୁରୁକ୍ଷେତ୍ର, ପାପ ପୁଣ୍ୟ, ପୁଅ ମୋର କଳା ଠାକୁର, ମମତାର ଡୋରି, ଚକା ଆଖି ସବୁ ଦେଖୁଛି, ବିଧିର ବିଧାନ, ଆସୁଛି ମୋ କାଳିଆ ସୁନା, ଦୈବ ଦୌଡ଼ି ମଣିଷ ଗାଈ, ଚକାଡୋଳା କରୁଛି ଲୀଳା, ଠାକୁର ଅଛନ୍ତି ଚଉବାହାକୁ, ପରଦେଶୀ ଚଢ଼େଇ, କାଳିଆ ଭରସା, ଆମ ଘର ଆମ ସଂସାର, ହସ ଲୁହ ଭରା ଦୁନିଆ, ତୋ ବିନୁ ଅନ୍ୟ ଗତି ନାହିଁ, କୋଟିଏ ମଣିଷ ଗୋଟିଏ ଜଗା, କପାଳ ଲିଖନ କେ କରିବ ଆନ, ଭୀଷ୍ମ ପ୍ରତିଜ୍ଞା, ସୁନା ଭାଉଜ, ରଖିଲେ ଶିବ ମାରିବ କିଏ, ଲକ୍ଷ୍ମଣ ରେଖା ଏବଂ ଜୟ ଜଗନ୍ନାଥ। ଜଣାଶୁଣା ଗୀତ ସବୁ ରାଜା ଝିଅ ସାଙ୍ଗେ, ଯାଯାବର, ଯାରେ ଭାସି ଭାସି ଯା, ଗାଇଆଳ ଭାଇ ଗାଉଛି ଗୀତ, ସ୍ମୃତି ତୁମେ, ବୟସର କୃଷ୍ଣଚୂଡ଼ା, ତହୁଁ କାଞ୍ଜିଗଲା, ଉଡ଼ି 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 ଯାରେ ଉଡ଼ି, ବାହା ବାହାରେ କ୍ୟାପିଟାଲ, ପୁଣ୍ୟର ନଦୀ ତୀରେ, ଅବୁଝା ପ୍ରିୟତମା, ନଦୀର ନାମ ଅଳସକନ୍ୟା, ସାବି ସାବି, ଆଲୋ ରତନୀ, ହେ ଫଗୁଣ ତୁମେ ଗଲା ପରେ, ନଣ୍ଡାମୁଣ୍ଡିଆ ଡାଇଭର, ସକାଳର ଗାଡ଼ି, ବେବି ଏକ ଗେହ୍ଲା ଝିଅ, ଗୋରି ଗୋରି ଗୋରି, ରକତ ଟଳମଳ, ଟିକ୍ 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 ଘଣ୍ଟା ଚାଲେ, ଏଇ ଚୁମ୍କି, ଅବୁଝା ପ୍ରିୟତମା, ଛପି ଛପି ବାସନ୍ତୀ ରାତି, ରେଳଗାଡ଼ି ଯାଉଛି ଗଡ଼ି, ସାତ ଦରିଆ ପାରେ, ଚନ୍ଦ୍ରମା ଏକ ଚନ୍ଦନ ବିନ୍ଦୁ, ଚନ୍ଦ୍ରମଲ୍ଲୀ ହସେ, ଏ ଏ ଏ ଆଲୋ ଆଲୋମଣି, ରାତି ଯେ ଖୋଜେ, କଳଙ୍କିତ ଏଇ ନାୟକ, ହସ ତୋ ଲକ୍ଷେ ଟଙ୍କା, ଉଡ଼ିଗଲେ ଗେଣ୍ଡାଳିଆ ଝାଡ଼ିଦେଲେ ପର, ତୁ କି ବୁଲି ବାହାରିବୁ ସହର, ମାଠିଆରେ ଗୋଟେ କଣା, କାଳିଗୋରି ଦିହେଁ ଗାଧୋଇଗଲେ, ଠିକ୍ ତୋରି ପରି ଝିଅଟିଏ, ଜାତକ ପଡ଼ିଛି ରାଜଜୋଟକ, ଭଜନ, ଏକା ତୋ ଭକତ ଜୀବନ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଓଲଟ ବୃକ୍ଷେ ଖେଳୁଛି, ଅଧାଗଢ଼ା ଦିଅଙ୍କର, ଦଶାବତାର, ଶ୍ରୀକୃଷ୍ଣ ବଂଶୀଧ୍ୱନି ଏବଂ ଜୟ ଜୟ ଜଗନ୍ନାଥ। ପୁରାଣ ଗାଉଣା, କାଞ୍ଚି ଅଭିଯାନ, ରାଣ୍ଡିପୁଅ ଅନ୍ତା ଏବଂ କୋଣାର୍କ ଗାଥା। ସାହିତ୍ୟ କୃତି: ଅନେଶ୍ୱତ ରାଣୀ, ବିଚରା, ନଗ୍ନ ମୋନାଲିସା, ବାହା ବାହାରେ ଆମେରିକା, ଆର୍ଯ୍ୟଦାସର ଆତ୍ମଲିପି, ଆର୍ଯ୍ୟଦାସର ଶେଷଲିପି, ଅଫେରା ନଦୀ, ଗାୟକ, ଜୟା ନୁହେଁ ଜାୟା, ଗୋଟିଏ କୁହୁ ଅନେକ ଉହୁ। ପୁରସ୍କାର ଓ ସମ୍ମାନ: ଜୟଦେବ ପୁରସ୍କାର, ପ୍ରଚ୍ଛଦ ସଙ୍ଗୀତ ପାଇଁ ସାତଗୋଟି ରାଜ୍ୟ ପୁରସ୍କାର, ରାଜ୍ୟ ସଙ୍ଗୀତକାର ପୁରସ୍କାର, ଅନେକ ଥର ଓଡ଼ିଶା ସିନେ କ୍ରିଟିକ୍ ପୁରସ୍କାର ଏବଂ ମରଣୋତ୍ତର ଉତ୍କଳ ଗୌରବ ସମ୍ମାନ। କେଇସିଟି ଗ୍ରୁପ୍ ଦ୍ୱାରା ଆୟୋଜିତ କଳିଙ୍ଗ ସିନେ ଆୱାର୍ଡ କାର୍ଯ୍ୟକ୍ରମ 2016 ଜାନୁଆରୀ 6ରେ। ବନ୍ଧୁମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଯଦି ଆପଣଙ୍କର କୌଣସି ମତାମତ କିମ୍ବା ପରାମର୍ଶ ଅଛି, ତେବେ ମନ୍ତବ୍ୟ ଦେବାକୁ ନିହାତି ଭାବେ ଅନୁରୋଧ। ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଯୋଗ ଦେଇଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ।